ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଅଷ୍ଟମ ଶ୍ରେଣୀର ଯେଉଁ 5 ନମ୍ବର ପ୍ରଶ୍ନ ଅଛି ପରିମେୟ ସଂଖ୍ୟା, ସେଇଟା ଆମେ ଆଲୋଚନା କରିବା ଏବଂ ଆଗକୁ ମଧ୍ୟ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାକୁ ମଧ୍ୟ ଆମେ ଦେଖିବା। ତ ଦେଖ, ପ୍ରଶ୍ନରେ ଅଛି 8/9 ଏବଂ 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ କାହିଁକି ନୁହେଁ? ତ ଆଗେ ଆମେ ବ୍ୟୁତ୍କ୍ରମ ହେବ କି ନାହିଁ ଆମେ ଦେଖିବା। ତ ଦେଖ, ଯଦି ବ୍ୟୁତ୍କ୍ରମ ହେଇଥିବ, ଇଏ ୟାର ବ୍ୟୁତ୍କ୍ରମ ଯଦି ହେଇଥିବ, ତାହେଲେ ଏ ଦୁଇଟା ଗୁଣନ ହେଲେ ନିଶ୍ଚିତ ଭାବରେ 1 ହେବ। ତ ବ୍ୟୁତ୍କ୍ରମ କ'ଣ? ଗୋଟିଏ ଗୋଟିକର ବ୍ୟୁତ୍କ୍ରମ କେତେବେଳେ ହୁଏ? ଦୁଇଟା ଗୁଣନ ହେଲେ ଗୁଣଫଳ 1 ହୁଏ। ତ ଦେଖିବା, ତେଣୁ 8/9 ଇଣ୍ଟୁ 1.1/8 ଯଦି ହେବ, ତ ଏଇଟାର ଭ୍ୟାଲୁଟା ଯଦି ଆମର 1 ପାଇଯିବା, ତାହେଲେ ନିଶ୍ଚିତ ଭାବେ ଇଏ ବ୍ୟୁତ୍କ୍ରମ ହେବେ। ତେଣୁ ଇଏ 8/9 ଇଣ୍ଟୁ ଏଇ ମିଶ୍ର ଭଗ୍ନାଂଶଟିକୁ ଅପକୃତ କରିଦେଲେ କେତେ ହେବ ଦେଖିବା। 8 1 8, 1 9, ତ 9 ବିଭକ୍ତ 8। ତ ଦେଖ, ୟାର ଓଲଟାଟା ଏଇଟା, ତ ୟା ସହିତ ଓଲଟା ଗୁଣନ ହେବ ମାନେ ନିଶ୍ଚିତ ଭାବରେ 1 ହେବ, କାହିଁକି ନା ତମର କଟିଯିବ 9 1 9, 8 1 8, 8 1 8, ତାହେଲେ କେତେ ହେଲା? 1 ହେଲା। ତେଣୁକରି ଇଏ ୟାର ବ୍ୟୁତ୍କ୍ରମ, କାହିଁକି ନା ଇଏ ୟାର ଯଦି ବ୍ୟୁତ୍କ୍ରମ ହେବ ତାହେଲେ ଏଇଟା ଗୁଣଫଳ 1 ଆସିବ, ତ 1 ଆସିଗଲା। ତାହେଲେ ଅତଏବ 8/9 into 1.1/8 equal to 1। ତେଣୁ 8/9 1.1/8 ର ବ୍ୟୁତ୍କ୍ରମ ହେବ। ତ ଇଏ ହେଲା ଆମର 5 ନମ୍ବର ଆନ୍ସରଟି। ତ 6 ନମ୍ବର ପ୍ରଶ୍ନଟି ଠିକ 5 ନମ୍ବର ପ୍ରଶ୍ନ ପରି 0.3 ଏବଂ 3.1/3 ର ବ୍ୟୁତ୍କ୍ରମ ହେବ କି? ଏଇଟା ଅଛି ତାର ପ୍ରଶ୍ନ। ଯଦି ନୁହେଁ ତେବେ କାହିଁକି? ତ ଏଇଟା ମଧ୍ୟ ଆମେ ଦେଖିବା। ଯଦି 0.3 ସହିତ ୟାକୁ ଗୁଣନ କରିବା, ତାହେଲେ ଯଦି ବ୍ୟୁତ୍କ୍ରମ ହେଇଥିବ ତାହେଲେ 1 ଫଳ ଆସିବ। ତାହେଲେ 0.3 ଇଣ୍ଟୁ 3.1/3 କରିବା ସମାନ। ଦେଖ, ଏଇଟା ଗୋଟେ ଦଶମିକଟା ସସୀମ ଦଶମିକ, ତେଣୁ ୟାକୁ ତମର ପରିମେୟ ସଂଖ୍ୟାର କରିବା ରେସନାଲ ନମ୍ବରରେ ଆମେ ପ୍ରକାଶ କଲେ କେତେ ବାହାରିବ? 3/10 ଇଣ୍ଟୁ ଏଇଠି ଯେ ମିଶ୍ର ଭଗ୍ନାଂଶକୁ ଅପକୃତ କଲେ କେତେ ବାହାରିବ? 3 3 9 1 10, ତ 10 ବିଭକ୍ତ 3। ତ ୟାର ଓଲଟାଟା ଏଇଟା ଗୁଣନ ହେଉଛି, ତ ନିଶ୍ଚିତ ଭାବରେ ଏଇଟାର ଭ୍ୟାଲୁ ମଧ୍ୟ 1 ଆସିବ। କାହିଁକି ଦେଖ, 10 10 କ୍ୟାନସେଲ ହେଲେ 10 1 10, 10 1 10, 3 1 3, 3 1 3, ତେଣୁ ଭ୍ୟାଲୁଟା କେତେ ଆସିଲା? 1 ଆସିଲା। ଅତଏବ 0.3 into 1 3.1/3 equal to 1। ତେଣୁ ତମର ହବ କ'ଣ ନା 0.3 3.1/3 ର ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ଅଟେ ବା ହେବ ଲେଖିବ, ହେବ। ଇଏ ହେଲା ଆମର 6 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି କରିବା, ଉତ୍ତର ଦିଅ। ତ ବିଟ୍ 1 ଅଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତ ପରିମେୟ ସଂଖ୍ୟା ଗୋଟେ ମାନେ ଆମେ ଲେଖିବାର ଅଛି ଯୋଉଟାକି ଯାହାର ବ୍ୟୁତ୍କ୍ରମ ନାହିଁ, ଅର୍ଥାତ୍ ଗୁଣାତ୍ମକ ବିଲୋମୀ ନାହିଁ, 0। ତେଣୁ ଏହାର ଆନ୍ସର ଆସିବ କ'ଣ? 0। କାହିଁକି ନା 0 ସହିତ କୌଣସି ଗୋଟେ ସଂଖ୍ୟା ଗୁଣନ କଲେ 1 ଆସିବ ନାହିଁ, କାହିଁକିନା 0 ଯାହା ସାଙ୍ଗରେ ଗୁଣନ ହେବ ସେ ଫଳଟିକୁ 0 କରିଦେବ। ତାହେଲେ ଏଇଟା ଆମର 0 ଏପରି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତ ସେମିତି ବିଟ୍ 2ଟାକୁ ଯିବା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହିତ ସମାନ। ତ ଏଠି ଆମେ ଲେଖିପାରିବା କ'ଣ? 1 ବା ହେଉଛି -1, 1 ବା -1, ନହେଲେ ଲେଖିବା 1 ଓ -1 ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା 1 ବା -1 ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ, ସେହି ସଂଖ୍ୟା ସହ ସମାନ। ଏଇଟା ଆସିଲା ଆନ୍ସର। ତ କେମିତି ଦେଖ, 1 ଯଦି ହୁଏ ତାର ବ୍ୟୁତ୍କ୍ରମ ସହିତ ସମାନ କେମିତି ହେବ? ତାହେଲେ ଯଦି ଆମେ ଏଠି 1 ଗୁଣନ ଯଦି 1 କରିବା, କାହିଁକି ନା 1 ତାର ବ୍ୟୁତ୍କ୍ରମ ଯିଏ ହେବ ତା ସହିତ ସମାନ ହେବ, କାହିଁକି ନା 1 1 ସାଙ୍ଗରେ ଗୁଣନ ହେଲେ ଫଳଟା 1 ଆସିବ। ତେଣୁ ଦେଖ, 1 ସଂଖ୍ୟାଟି, ଏଇ ପରିମେୟ ସଂଖ୍ୟାଟି ତାର ଯୋଉ ବ୍ୟୁତ୍କ୍ରମ ହେଉଛି ସେଇ ସଂଖ୍ୟାଟା ହେଉଛି। ତାହେଲେ ଏଇଟା ଗୋଟେ ହେଲା। ବା ତୁମର -1 ଯଦି ହୁଏ, ତାହେଲେ -1 ସାଙ୍ଗରେ ଯଦି -1କୁ ଗୁଣନ କରାଯାଏ ତାହେଲେ 1 ଆସିବ।
ତେଣୁ ଆମେ ଦୁଇଟା ସଂଖ୍ୟା ଗୁଣନ ହେଲେ 1 ଯଦି ଆସୁଥିବ, ତାହେଲେ ପ୍ରତ୍ୟେକର ବ୍ୟୁତ୍କ୍ରମ କହିପାରିବା। ତେଣୁ -1ର ବ୍ୟୁତ୍କ୍ରମ ସେଇ ସଂଖ୍ୟାଟା, ଅର୍ଥାତ୍ -1। କାହିଁକି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 1 ହେଲା 1 ଆସିଲା। ତେଣୁକରି ଆମେ ଏଠି ଆନ୍ସର ଲେଖିଲେ କ'ଣ ନା 0 ସରି 1 ବା -1 ଏଇ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ତ ସେହିପରି ବର୍ତ୍ତମାନ ଆମେ ବିଟ୍ 3କୁ ଯିବା। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ କ'ଣ? ଆମେ ଜାଣିଛୁ ଦୁଇଟା ସଂଖ୍ୟା ମିଶିଗଲେ ଫଳ 0 ଆସିବା ଦରକାର। ତାହେଲେ ଏପରି ଗୋଟେ ପରିମେୟ ସଂଖ୍ୟା କହିବା ଯାହା କି ସେଇ ତାର ଯୋଗାତ୍ମକ ବିଲୋମୀଟା ସେ ନିଜେ ହିଁ ହେବ, ସେଇ ସଂଖ୍ୟା ସଙ୍ଗେ ସମାନ। ତାହେଲେ 0 କାହିଁକି କୁହ ନା 0 ସହିତ ଆମେ ତାର ଯୋଗାତ୍ମକ ବିଲୋମୀ 0 ହେଲେ ତାହେଲେ 0 ପ୍ଲସ୍ 0 0 ଆସିଯିବ। ତାହେଲେ ଏପରି ସଂଖ୍ୟା ଆମେ ନିର୍ଣ୍ଣୟ କରିବାର ଥିଲା ଯାହାର ଯୋଗାତ୍ମକ ବିଲୋମୀ ସେଇ ନିଜେ ହେବ। ତେଣୁ ଇଏ ହେଲା ଆମର 7 ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ହେଇଛି। ତ ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନଟି କରିବା, ଯୋଉଟାକି ଏଇ 2A ଅନୁଶୀଳନୀର ଆମର ଶେଷ ପ୍ରଶ୍ନ। ଏଥିରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ଦେଖ, ଶୂନ୍ୟର ବ୍ୟୁତ୍କ୍ରମ ଡେସ୍ ବୋଲି କହିଛି। ଶୂନ୍ୟର ବ୍ୟୁତ୍କ୍ରମ କେତେ? ଆମେ ତ ୟା ପୂର୍ବରୁ ଅଲରେଡ଼ି ଶୂନ୍ୟର ବ୍ୟୁତ୍କ୍ରମ ନାହିଁ ବୋଲି ଆମେ ଅଲରେଡ଼ି ଜାଣିଛୁ। ତ ଏଠି ଆମେ କ'ଣ ଲେଖିବା? ନାହିଁ। ୟା ପୂର୍ବରୁ ଆମେ ଜାଣିଛୁ ଯେ ଏକ ପରିମେୟ ସଂଖ୍ୟା ଯାହାର କି ବ୍ୟୁତ୍କ୍ରମ ନାହିଁ, ୟା ପୂର୍ବରୁ 7 ନମ୍ବରରେ କରିଛୁ, ତ ଶୂନ୍ୟର ବ୍ୟୁତ୍କ୍ରମ ନାହିଁ। ତ ସେମିତି ଏଠି ଅଛି କେତେ? ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ତ ଏଇଟା ବି 7 ନମ୍ବର ବି 2ରେ ଆମେ ଅଲରେଡ଼ି କରିଛୁ। ତ ସେଇଟା ହବ କେତେ? 1 ଓ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। କାହିଁକି ନା 1 ସହିତ ସିଏ 1 ଗୁଣନ ହେଲେ ଫଳଟି 1 ଆସିବ, ତେଣୁ ପରସ୍ପର ଆମର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି କହିପାରିବେ। ସେମିତି -1 ସାଙ୍ଗରେ -1 ଗୁଣନ କଲେ 1 ଆସିବ, ଯୋଉଟାକି -1ର -1ଟା ହେଇପାରିବ ବ୍ୟୁତ୍କ୍ରମ। ତେଣୁ 1 ଓ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ ହେଇପାରିବେ। ତେଣୁ -5ର ବ୍ୟୁତ୍କ୍ରମ କେତେ ହବ? ତ ଦେଖ, ଏଠି -5 ମାନେ କ'ଣ? -5/1 ଅଛି। ତ ତାର ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମଟା ୟାର ଓଲଟାଟା ହେବା କଥା। ତେଣୁ ୟାର ବ୍ୟୁତ୍କ୍ରମଟା କ'ଣ ଆସିବ? -5/1ଟା ହବ, -1/5 ଆସିବ। ତେଣୁ ଏଠି ଆମେ ଲେଖିବା କେତେ? -1/5 ବା 1/-5 ଲେଖିଲେ ମଧ୍ୟ ଚଳିବ। ତ ଇଏ ହେଲା ଭି ବିଟ୍, ସରି, ବିଟ୍ 3। ତ ଆମର ଆଇ ଭି ଦେଖିବା, 1/x ର ବ୍ୟୁତ୍କ୍ରମ କେତେ? ତ ଏଇଲା ତ ଆମେ ଜାଣିଲୁ ଯେ ଓଲଟାଟା, ତ 1/x ସାଙ୍ଗରେ ତାର ଓଲଟାଟା ହିଁ ଗୁଣନ ହେଲେ ଆମର 1 ଆସିବ, ତେଣୁ ତାର ବ୍ୟୁତ୍କ୍ରମ ସିଏ ହେଇପାରିବ। ତେଣୁ 1/x ତାହେଲେ x Bai 1 ମାନେ ଖାଲି x ଲେଖିପାରିବା। ତେଣୁ ଆମେ 1/x ର ବ୍ୟୁତ୍କ୍ରମ x ବୋଲି କହିପାରିବା। ତ ସେମିତି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହବ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଆମର ପରିମେୟ ସଂଖ୍ୟା ଆସିବ। ତେଣୁ ଏଠି ଆମେ ଲେଖିବା ଏକ ଡେସ୍ରେ ଆମେ ପରିମେୟ ସଂଖ୍ୟା ଲେଖିବା, ପରିମେୟ ସଂଖ୍ୟା ଏଇଠି ଆମେ ଲେଖିପାରିବା, ପରିମେୟ ସଂଖ୍ୟା ହେବ। ତ ସେହିପରି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡେସ୍। ତ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମଟା କେତେ ହେବ? ତ ଋଣାତ୍ମକ ହେବ। ତ ଏଇଠି ତ ଆମେ ଦେଖିଲେ ନା, ଦେଖ ଏଇଠି ଆମର -5ର ବ୍ୟୁତ୍କ୍ରମ କେତେ ହେଲା? -1/5। ତ ଏଇଟା ମାଇନସ୍ ରାଶିର ବ୍ୟୁତ୍କ୍ରମଟା ମଧ୍ୟ ମାଇନସ୍ରେ ଆସୁଛି। ତେଣୁ ଆମର ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏଠି ଲେଖିବା ଋଣାତ୍ମକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତ ଇଏ ଥିଲା ଆମର ଅନୁଶୀଳନୀ 2A, ଯୋଉଟା ପରିମେୟ ସଂଖ୍ୟା। ତ ଆଜି ଏଇଠି ଏଇ ଅନୁଶୀଳନୀଟି ଶେଷ ହେଇଛି। ତ ପିଲାମାନେ, ଯେଉଁମାନେ ନୂଆ କରି ଦେଖୁଛ, ତ ନିଶ୍ଚିତ ଭାବରେ ଏହାର ପ୍ଲେ ଲିଷ୍ଟକୁ ଯାଇକି ମୋର ଅନ୍ୟ ଭିଡ଼ିଓ ଗୁଡ଼ାକ, ଯେଉଁଟା ପ୍ରଥମ ଅନୁଶୀଳନୀର ତାର ବେସିକ୍ କନସେପ୍ଟ ମଧ୍ୟ ଦେଖିପାରିବ। ଏବଂ ଆମ ଚ୍ୟାନେଲରେ ଅଲରେଡ଼ି 10 ଶ୍ରେଣୀର ମଧ୍ୟ ଗତ ବର୍ଷର ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇକି ରହିଛି। ତେଣୁ ଯେଉଁମାନେ 10 ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଯଦି ଦେଖିବାକୁ ଚାହିଁବେ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଏବଂ 6 ଶ୍ରେଣୀରେ ମଧ୍ୟ ଆମର ଗୋଟିଏ ସରିଯାଇଛି, ଯେଉଁଟାକି କୋର୍ସଟି, ତ ସେଟା ପୂର୍ବ ବର୍ଷରେ କରାହେଇଥିଲା। ତ ଯେଉଁମାନେ 6 ଶ୍ରେଣୀର ପିଲାମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖି ଏଥିରେ କିଛି ଲାଭ ପାଇପାରିବ। ତେଣୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଲେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ତୁମ ପାଖରେ ନୋଟିଫିକେସନରେ ପହଞ୍ଚି ପାରିବ। ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.